ଟଙ୍କା ପାଇଁ ଯୁବକଙ୍କୁ ଅପହରଣ କରି ପଣବନ୍ଦୀ ରଖିବା ଘଟଣା। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା କୁଲଟାଲି ଥାନା ଅଞ୍ଚଳରୁ ଅପହୃତ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ସୋର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ଅପହୃତ ଯୁବକଙ୍କୁ ଉଦ୍ଧାର କରିଛି। କୁଲଟାଲି ପୋଲିସ ସହଯୋଗରେ ଚଢ଼ାଉ କରିଥିଲା ସୋର ପୋଲିସ। ହେଲେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଗତକାଲି ରାତି 1:30ରେ ଅପହୃତ ଯୁବକ ତାପସ କୁମାର ମହାନ୍ତିଙ୍କୁ ନେଇ ସୋର ଥାନାରେ ପହଞ୍ଚିଥିଲା ପୋଲିସ। ଚାକିରି କରାଇଦେବାକୁ କହି ଯୁବକଙ୍କୁ ପଣବନ୍ଦୀ ରଖିଥିଲେ ଦୁର୍ବୃତ୍ତ। ତାପସ ପୂର୍ବରୁ ବାଙ୍ଗାଲୋରରେ କାମ କରୁଥିଲେ, ଆଉ ସେଠିକାର ଜଣେ ବନ୍ଧୁ ଅପହରଣରେ ସମ୍ପୃକ୍ତ ରହିଛି ବୋଲି ସେ କହିଛନ୍ତି। ଅପରାଧୀମାନେ ତାପସଙ୍କ ମୁଣ୍ଡକୁ ମାରି ଫଟାଇ ଦେବା ସହିତ ହାତଗୋଡ଼ ବାନ୍ଧି ବନ୍ଧୁକ ମୁନରେ ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଉଥିଲେ। ଏହି ଭିଡ଼ିଓ ଭାଇରାଲ ହୋଇଥିଲା। 10 ଦିନ ତଳେ କେଶପୁର ଗାଁର ତାପସ କୁମାର ମହାନ୍ତି ବାଙ୍ଗାଲୋରରୁ ଘରକୁ ଫେରିଥିଲେ। ଗତ 28 ତାରିଖରେ ଏକ ଅଜଣା ନମ୍ବରରୁ ତାପସଙ୍କ ନିକଟକୁ ଫୋନ୍ ଆସିଥିଲା ଯେ ଭଲ କାମ ଅଛି, କୋଲକାତା ଆସ। ଆଉ ତାପସ ତୁରନ୍ତ କୋଲକାତା ଚାଲି ଯାଇଥିଲେ। ସେହିଦିନ ସନ୍ଧ୍ୟାରେ ତାପସଙ୍କ ସ୍ତ୍ରୀ ସୁକାନ୍ତିଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା, ଅପହୃତ ସ୍ୱାମୀକୁ ମୁକୁଳାଇବାକୁ ଚାହୁଁଛ ଯଦି ତାହେଲେ 8 ଲକ୍ଷ ଟଙ୍କା ଆମକୁ ଦେବାକୁ ପଡ଼ିବ। ଯିଏ ଅପହରଣ କରିଥିଲେ ତାଙ୍କୁ ବା ତାଙ୍କ ପକ୍ଷରୁ ଏଭଳି ଭାବେ ସୂଚନା ଆସିଥିଲା। ଏନେଇ ତାପସଙ୍କ ସ୍ତ୍ରୀ ସୁକାନ୍ତି ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତନାଘନା କରିଥିଲା। ଉଦ୍ଧାର ଯୁବକ ଶେଷରେ ନିଜ ଘରେ ପହଞ୍ଚି ପାରିଛନ୍ତି।
ଲୋକାଲ ପୋଲିସ ସାହାଯ୍ୟରେ ଆମେ ଆସାମୀକୁ ଧରିବାରେ ସକ୍ଷମ। ସାର୍, 4 5 ଜଣ ଥିଲେ ତାଙ୍କ ପାଖରେ। କ'ଣ ପାଇଁ ସାର୍, ସେଇଟା ତ ମୁଁ କ୍ଲିୟର ଜାଣେନି।
ଆମକୁ ଯେତିକି ସାହାଯ୍ୟ କରିଛନ୍ତି କି ଯାହା କରିଛନ୍ତି ଇଏ ପୋଲିସ ଅଫିସର ମାନେ, ଏମିତିକି ଚିରଦିନ ପାଇଁ ମୁଁ ଭୁଲି ପାରିବିନି ଯେ ଯାହା କରିଛନ୍ତି। ଆମେ ଯେଉଁ ପର ବାହାର ରାଜ୍ୟରୁ ଯେମିତି ନେଇକି ଆସିଲୁ, ବହୁତ ଦୂରରୁ, ବାଂଲାଦେଶ ବର୍ଡ଼ର ପାଖରୁ, ଏମିତି ଥିଲା କି କହି ହେଉନି। ତାକୁ ଏମିତି ଟର୍ଚର କରିଥିଲେ, ସେ ବହୁତ ମାନେ ଦୁର୍ଦିନ ଅବସ୍ଥାରେ ଥିଲା।
ରାଜାରାମ ଦାସ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ରାଜାରାମ, କ'ଣ ଅପଡେଟ୍ ରହିଛି? ଏବଂ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ରାକେଟ୍ ବା ଯେଉଁ ବ୍ୟକ୍ତିମାନେ ଏଭଳି ଅପହରଣର କାଣ୍ଡ କରିଛନ୍ତି, ଏମାନେ ପୂର୍ବରୁ ଏମିତି କିଛି କାମ କରିଥିଲେ କି ଏବଂ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଧରିବାରେ ପୋଲିସ ସକ୍ଷମ ହେଇପାରିଛି କି ନା ୟାଙ୍କ ନେଟୱାର୍କରେ ଆଉ କିଛି ଲୋକ ଏବେ ବି ଅଛନ୍ତି?
ଦେଖନ୍ତୁ, ଇଏ ଏକ ସମ୍ବେଦନଶୀଳ ଘଟଣା ଶ୍ରୀବତ୍ସ, ଯୋଉଥିପାଇଁ କିନ୍ତୁ ବଡ କଥା ହଉଛି ଯୋଉ ଅପହରଣ ଘଟଣାରେ ଯୋଉ ତାପସ ମହାନ୍ତିକୁ ଉଦ୍ଧାର କରାଯାଇଛି, ଏଇଟା ହଉଛି ସୋର ପୋଲିସ ପାଇଁ ବଡ ସଫଳତା ବା ଆମ ଯାହା ଗୋଟେ ପିଲା ବଞ୍ଚିଗଲା। ନହେଲେ ସେଠି ଯାହା ପ୍ରାଥମିକ ସୂଚନା ଅନୁସାରେ ଯୋଉମାନେ ଯାଇଥିଲେ ଉଦ୍ଧାର କରିବା ପାଇଁ ସାଧାରଣ ଲୋକ, ସେମାନଙ୍କ ଠାରୁ ସୂଚନା ଯାହା ମିଳୁଛି, ଏଇ ଯୋଉ ଘଟଣା ଯୋଉ ଅଞ୍ଚଳ ବାଂଲାଦେଶ ବର୍ଡର ବା ଯୋଉ ସୁନ୍ଦରବନ ପାଖାପାଖି ଦକ୍ଷିଣ 24 ପ୍ରଗଣା ଜିଲ୍ଲାରୁ କୋଲତାଲି ଥାନାରୁ ଯୋଉ ଉଦ୍ଧାର କରିକି ଆଣିଲେ, ସେଠାରେ ମାନେ ଲୋକାଲ ପୋଲିସ ମଧ୍ୟ ସେମିତି ବିଶେଷ କିଛି ସହଯୋଗ କରୁନି, କାରଣ ସେଟାର ସମ୍ପୂର୍ଣ୍ଣ ଭାବରେ ଅସାମାଜିକ ଲୋକ ରହିଛନ୍ତି ସେ ଅଞ୍ଚଳର। ସେମାନେ ପିତ୍ତଳ ମୂର୍ତ୍ତିକୁ ସୁନା କହିକି ବେପାର କରନ୍ତି, ଏଇଭଳି ଅପହରଣ କରିକି ରୋଜଗାର କରନ୍ତି, ଯୋଉଠିକି ସ୍ଥାନୀୟ ପୋଲିସ ମଧ୍ୟ ଯେ ଉଦ୍ଧାର ସମୟରେ ବଡ ବିବ୍ରତ ହୋଇଯାଇଥିଲା, କାରଣ ଲୋକ ଘେରି ଯାଇଥିଲେ, ଅପରାଧୀ ମାନଙ୍କୁ ଛାଡିଥିଲେନି। କେବଳ ଯୋଉ ଅପହୃତ ଯୋଉ ଯୁବକ ତାପସକୁ କେବଳ ଉଦ୍ଧାର କରିପାରିଥିଲେ ଶ୍ରୀବତ୍ସ।
ନିଶ୍ଚିତ ଭାବେ ତାପସକୁ ଉଦ୍ଧାର କରାଯାଇ ପାରିଛି। ଅନ୍ତତଃ ଯେଉଁ କଥା ଆପଣ କହୁଛନ୍ତି ଯେ ଗୋଟିଏ ଜୀବନକୁ ବଞ୍ଚେଇବାରେ ପୋଲିସ ଅନ୍ତତଃ ସକ୍ଷମ ହୋଇପାରିଲା, ମିଳିତ ସହଯୋଗ କୁହାଯାଇପାରିବ, ସ୍ଥାନୀୟ ପୋଲିସର ସହଯୋଗରେ ଏହା ମଧ୍ୟ ସମ୍ଭବପର ହୋଇପାରିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେ ବ୍ୟକ୍ତିମାନେ କିଏ ଏବଂ ଏ ନେଟୱାର୍କରେ ଆଉ କୌଣସି ଯୁବକମାନେ ପରବର୍ତ୍ତୀ ସମୟରେ ଫସିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ କି? ଯେତିକି ଲୋକଙ୍କୁ ଧରାଯାଇଛି ସେମାନଙ୍କ ଆଧାରରେ ଅନ୍ତତଃ ଆହୁରି ତଦନ୍ତ ତ୍ୱରାନ୍ୱିତ ହେବା ଦରକାର ଏବଂ ପୁରା ନେଟୱାର୍କକୁ ଟ୍ରାକ୍ କରିକି ସେମାନଙ୍କୁ ଆଇନ ପରିଧି ଭିତରକୁ ଆଣିକି ଦଣ୍ଡିତ କରିବାର ମଧ୍ୟ ଆବଶ୍ୟକତା ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।